ବାଣୀବିହାର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, କ୍ୟାମ୍ପସରେ ଛାତ୍ର ଅଶାନ୍ତି ଦେଖାଦେଇଛି। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସହିତ କୁଳପତି ଅଫିସକୁ ଧସାଇ ପଶିଛନ୍ତି। ଫଳରେ ଶତାଧିକ ଛାତ୍ରଛାତ୍ରୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆଜିଠୁ ବିଶ୍ୱବିଦ୍ୟାଳୟରେ ବନ୍ଦ ଡାକରା ଦେଇଥିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗ ବନ୍ଦ ରହିବା ସହିତ ମୁଖ୍ୟ ଫାଟକ ବନ୍ଦ ରହିବ ବୋଲି ଛାତ୍ରଛାତ୍ରୀମାନେ ଏକ ମିଳିତ ପ୍ରେସ୍ ବିବୃତ୍ତି ଜାରି କରିଥିଲେ। ଛାତ୍ରମାନଙ୍କର 10 ଦଫା ଦାବି ହେଲା ରାଜା ହୋଟେଲ ନିକଟରେ ମୁଖ୍ୟ ପ୍ରବେଶ ଫାଟକ ନିର୍ମାଣ, ସମସ୍ତ ବିଭାଗର ଏକ ସମୟରେ ପରୀକ୍ଷା ଅନୁଷ୍ଠିତ କରିବା ସହିତ 45 ଦିନରେ ଫଳ ପ୍ରକାଶ କରିବା ଏବଂ ଗତ 2 ବର୍ଷ ହେବ ପ୍ରବେଶିକା ପରୀକ୍ଷା ଫି, ହଷ୍ଟେଲ ଫି ଓ ମାଇଗ୍ରେସନ ଫି ବୃଦ୍ଧି ପାଇଥିବାରୁ ଅହେତୁକ ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଭିସି ଅଫିସ ଘେରାଉ କରିଥିଲେ ଏବଂ ପାଖାପାଖି 2 ଘଣ୍ଟା ଧରି ମଧ୍ୟ ଛାତ୍ର ଅଶାନ୍ତି ଦେଖାଯାଇଥିଲା ଭିସିଙ୍କ କାର୍ଯ୍ୟାଳୟରେ।
ଆମର ଯେଉଁ ସମସ୍ୟା ନେଇ ଆମେ ଆଜି ଲଢ଼େଇ କରୁଛୁ, ଯଦି ଆମେ ଠିକ୍ସେ ପାଣି ନ ପିଇ ପାରିଲେ କି ଆମର ଠିକ୍ସେ ବାସସ୍ଥାନ ହଷ୍ଟେଲ ଆମକୁ ଯଦି ନ ମିଳିଲା, ହଷ୍ଟେଲ ଛାତ୍ର ଯଦି ପାଣି ବୋହିଲା, ତାହେଲେ ଆମେ କେମିତି ରହିବୁ, କେମିତି ଖାଇବୁ, କେମିତି ପଢ଼ିବୁ? ତେଣୁ ସେଇ ସମସ୍ୟା ନେଇ ଆଜି ଆମେ ହେଉଛି ଫାଟକ ଦେଇଛୁ।
ଖଟ ଯେଉଁ ଦେଇଛନ୍ତି ବେଡ଼୍, ସେ ବେଡ଼୍ରେ କେହି ଶୋଉନାହାନ୍ତି, ସବୁ ତଳେ ଶୋଉଛନ୍ତି। ଓଡ଼ସ ଅଛି, ପାଣି ଠିକ୍ ଟାଇମ୍ରେ ଆସୁନି। ଗାଧେଇଲା ବେଳକୁ, କ୍ଲାସ୍ ଯିବା ପୂର୍ବରୁ ଗାଧେଇଲା ବେଳକୁ ସେ ପାଣି ସରିଯାଉଛି। ପାଣି ପିଇବାକୁ ନାହିଁ, ସେ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ କିଛି ନାହିଁ ଏଥିରେ। ପାଣି ମାନେ ବ୍ଲିଚିଂ ପାଣି, ଚୁଟି ଉପୁଡ଼ିକି ମାନେ ଦେଖନ୍ତୁ ଆପଣ ଚୁଟି କିଭଳି ଭାବେ ଉପୁଡ଼ୁଛି। କହୁଛନ୍ତି ସେମିଷ୍ଟାର ପାଖେଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପାଠ ପଢ଼ା ହେଇନି। ପିଲାଙ୍କ ହଷ୍ଟେଲ ଆଡ଼ମିସନ୍ ଆମ ଅଧା ପିଲାଙ୍କର ହେଇନି, ହଷ୍ଟେଲ ଆମକୁ ସିଟ୍ ମିଳେନି, ଆମେ ପରୀକ୍ଷା କେମିତି ଦେବୁ? ପାଠ ତ ପଢ଼ିପାରୁନୁ ଆମେ ଏଠି। ଟୋଟାଲି ସିସିଟିଭି କ୍ୟାମେରା ମାରୁନି, କ୍ୟାମେରା କରୁନି, ଗାଡ଼ି ଚୋରି ହେଉଛି। ପିଲା ଯଦି ଏଠି ଗାଡ଼ି ରଖୁଛନ୍ତି, ଗାଡ଼ି ଚୋରି ହେଉଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଏଠି ଅଛି।
ଏମିତିକି ମାନେ ହଷ୍ଟେଲଠୁ ଆରମ୍ଭ ହୋଇ ଆମର କଲେଜ ଗେଟ୍, ଆମେ ଯେଉଁ କଲେଜ ଗେଟ୍ ପାଖରେ ଆସୁଛୁ ମଧ୍ୟ ଆମକୁ ଟ୍ରାଫିକ୍ ପୋଲିସ ବାଲେ କହୁଛନ୍ତି ଯେ ଆଚାର୍ଯ୍ୟ ବିହାର ଦେଇକି ଆମକୁ ବୁଲି ଆସ। କ'ଣ ପାଇଁ ଆମେ ହେଉଛି ଆଚାର୍ଯ୍ୟ ଆମ କଲେଜ ଗେଟ୍ ଆଗ ଦେଇ ଆସିବୁ, ଆମେ ଆଚାର୍ଯ୍ୟ ବିହାର ଦେଇ ବୁଲି ଆସିବୁ? ଏମିତି ବିଭିନ୍ନ ସମସ୍ୟା। ଆମ ଡିପାର୍ଟମେଣ୍ଟ ଗୋଟେ ଲାଟ୍ରିନ୍ ନାହିଁ କି ମାନେ ଏମିତି ଫ୍ୟାନ୍ ମଧ୍ୟ ବୁଲୁନାହିଁ, ଆମେ କେମିତି ବସି କ୍ଲାସ୍ କରିବୁ? ଯଦି ଆମେ କମ୍ଫର୍ଟେବଲ୍ ନ ପାଠ ପଢ଼ିପାରିଲୁ, ତାହେଲେ କ'ଣ ପାଇଁ ହେଉଛି ଏଠି ଆମେ ୟୁନିଭର୍ସିଟି?
ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୁକେଶ ଅଛନ୍ତି। ମୁକେଶ, କଥା ଆସୁଛି ଯେଉଁ ଯେଉଁ ଦାବି କରୁଛନ୍ତି ଛାତ୍ରଛାତ୍ରୀମାନେ, ନିଶ୍ଚିତ ଭାବରେ ଇଏ ହେଉଛି ଉଦ୍ବେଗଜନକ କଥା। କିନ୍ତୁ ଏହାରି ଭିତରେ ଯେତେବେଳେ ଛାତ୍ରଛାତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ଆସନ୍ତି, ମନରେ ଅନେକ ଗର୍ବ ଥାଏ, ଗୋଟେ ବଡ଼ ବିଶ୍ୱବିଦ୍ୟାଳୟ, ପାଠ ପଢ଼ିବେ, ନା କରିବେ। କିନ୍ତୁ ଏହାରି ଭିତରେ ଭିତ୍ତିଭୂମିର ଅଭାବ ରହିଛି, କଲେଜରେ ବିଶ୍ୱବିଦ୍ୟାଳୟରେ ନାହାନ୍ତି ଲେକ୍ଚର ନାହାନ୍ତି ଏବଂ ଅନେକ ମଧ୍ୟ ଅସୁବିଧା ରହୁଛି, ଯେଉଁ କଥା ମଧ୍ୟ ପିଲା ଆଜି ଆନ୍ଦୋଳନରେ ନିଜର ପ୍ରତିବାଦ କରୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଦିଗରେ ଭିସିଙ୍କର କ'ଣ ପ୍ରତିକ୍ରିୟା ରହୁଛି? କିଭଳି ଭାବରେ ପିଲାଙ୍କର 10 ଦଫା ଦାବି ଯେଉଁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ପ୍ରକୃତରେ ଏ ସମାଧାନ ହେବ କି?
ହଁ, ଦେଖନ୍ତୁ ଜ୍ୟୋତିପ୍ରକାଶ, ଉତ୍କଳ ବିଶ୍ୱବିଦ୍ୟାଳୟ ଯାହାକି ରାଜ୍ୟର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଅଟେ ଏବଂ ବିଭିନ୍ନ ସମୟରେ ଏହି ବିଶ୍ୱବିଦ୍ୟାଳୟ ଚର୍ଚ୍ଚାରେ ରହିଥାଏ ଛାତ୍ର ଅଶାନ୍ତିକୁ ନେଇ। ତେବେ ଆଜି ମଧ୍ୟ ଦୀର୍ଘ ଦିନ ଧରି ଶାନ୍ତ ରହିବା ପରେ ପୁଣି ଥରେ ଛାତ୍ର ଅସନ୍ତୋଷ ତେଜିଛି। କିନ୍ତୁ ଆଜି ଯେଉଁ ଛାତ୍ର ଅଶାନ୍ତି ଦେଖାଯାଇଥିଲା ତାହା ଆଜିର କିମ୍ବା କାଲିର ନୁହେଁ, ତାହା ବିଗତ କିଛି ବର୍ଷ ଧରି ରହିଆସୁଛି। କାରଣ ଯାହା ଛାତ୍ରଛାତ୍ରୀଙ୍କ ଅଭିଯୋଗ ଥିଲା, ବର୍ତ୍ତମାନର ଯିଏ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି, ସେ ଯେବେଠାରୁ ବିଶ୍ୱବିଦ୍ୟାଳୟର କୁଳପତି ହୋଇଛନ୍ତି ସେବେଠାରୁ ବିଶ୍ୱବିଦ୍ୟାଳୟରେ କୌଣସି ଉନ୍ନତିମୂଳକ ପଦକ୍ଷେପ ସେଭଳି କିଛି କାର୍ଯ୍ୟକ୍ରମ ହୋଇନାହିଁ। ଯେଭଳି ଭାବରେ ପୂର୍ବତନ ଯେଉଁ କୁଳପତି ରହିଥିଲେ ତାଙ୍କ ସମୟରେ ବିଶ୍ୱବିଦ୍ୟାଳୟକୁ ନାକ୍ ଏ+ ଗ୍ରେଡ୍ ମିଳିଥିଲା। ତେବେ ଏ+ ଗ୍ରେଡ୍ ଯେଉଁ ବିଶ୍ୱବିଦ୍ୟାଳୟକୁ ମିଳିଛି ତାହାର ଗାରିମା ବର୍ତ୍ତମାନ ସମୟରେ ନଷ୍ଟ ହୋଇଛି ବୋଲି କିଛି ଛାତ୍ର ଅଭିଯୋଗ କରିଛନ୍ତି। ତେବେ ଆଜି ଯେଉଁ ଛାତ୍ର ଅଶାନ୍ତି ତେଜିଥିଲା, କୁଳପତିଙ୍କ କାର୍ଯ୍ୟାଳୟ ଛାତ୍ରଛାତ୍ରୀମାନେ ଶତାଧିକ ସଂଖ୍ୟାରେ ଆସି ଘେରାଉ କରିଥିଲେ। ଦିନ 11ଟାରୁ ପ୍ରାୟ 3 ଘଣ୍ଟା ଧରି ଛାତ୍ରଛାତ୍ରୀମାନେ କୁଳପତିଙ୍କୁ ଘେରିଥିଲେ ଏବଂ ଯାହା ମୁଖ୍ୟ ସମସ୍ୟା ବିଶ୍ୱବିଦ୍ୟାଳୟର ବର୍ତ୍ତମାନ ସମୟରେ ରହୁଛି, ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଲା ପରେ ଯାହାକି ରହିଛି ରଙ୍ଗ ରୋଡରେ ଯିବା ଆସିବା ମନା। ତେବେ ବାଣୀବିହାର କ୍ୟାମ୍ପସକୁ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ବାଣୀବିହାରରୁ ରଙ୍ଗ ରୁଟ୍ ନେଇ ଆପଣଙ୍କୁ ବାଣୀବିହାରକୁ ଯିବାକୁ ପଡ଼ିବ। ଏପରିକି ପୋଲିସର ଯେଉଁ PCR van ରହିଛି ତାହା ମଧ୍ୟ ରଙ୍ଗ ରୁଟ୍ ଦେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରବେଶ କରୁଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ଏହି ମୁଖ୍ୟ ସମସ୍ୟା ଥିଲା ଯେ ବାଣୀବିହାରର ଯେଉଁ ଗେଟ୍ ରହିଛି ତାକୁ ବାଣୀବିହାର ଛକ ଯେଉଁ ରାଜା ହୋଟେଲ ଅଛି
କିନ୍ତୁ ମୁକେଶ, ଏଇ କଥାଟି, ଏଇ ପ୍ରସଙ୍ଗଟି ହେଉଛି ଦୀର୍ଘ ଦିନର ଦାବି। ଯେତେବେଳେ ଅନେକ ସମୟରେ ମଧ୍ୟ ଦେଖିଛୁ ଆକ୍ସିଡେଣ୍ଟ ହେଇଛି, ପିଲାମାନେ ରାଜରାସ୍ତାକୁ ଆସନ୍ତି, ଆନ୍ଦୋଳନ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କମିଶନର ପୋଲିସ କର୍ତ୍ତୃପକ୍ଷ କୁହନ୍ତି ହଁ ଏହାର ସମାଧାନ ହେବ, କିନ୍ତୁ ବାସ୍ତବିକତା ଏପର୍ଯ୍ୟନ୍ତ ସୁଦ୍ଧା ସମସ୍ୟାର ସମାଧାନ ହେଇପାରୁନି। ପାଖାପାଖି 5-6 ବର୍ଷର ସମସ୍ୟା।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି କିଛି ସମସ୍ୟା ଲାଗି ରହିଛି, ଯାହାକି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରମୁଖ ସମସ୍ୟା ରୂପେ ଛାତ୍ରଛାତ୍ରୀମାନେ ବାରମ୍ବାର ଦାବି କରୁଛନ୍ତି ଏବଂ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି ଏବଂ ଅନେକ ଧାରଣା ମଧ୍ୟ ଦେଉଛନ୍ତି। ତେବେ ଆଜି ଯେଉଁ ଦାବି ରହିଥିଲା ତା ଉପରେ କୁଳପତି ପିଲାମାନଙ୍କୁ ଯାହା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଏକ ନିର୍ଦ୍ଦିଷ୍ଟ ତାରିଖ ଦେଇଛନ୍ତି ପ୍ରତିଟି କାର୍ଯ୍ୟ ପାଇଁ, ଏହି ତାରିଖ ଭିତରେ ପ୍ରତିଟି କାର୍ଯ୍ୟ ସେ ସମ୍ପାଦନ କରିବେ ଏବଂ ଯେଉଁ 10ଟି ପ୍ରମୁଖ ଦାବି ଆଜି ରହିଥିଲା ସେଇ ଦାବିଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି କୁହାଯାଇଛି। ଏବଂ ଛାତ୍ରଛାତ୍ରୀମାନଙ୍କ ହଷ୍ଟେଲ ସମସ୍ୟା, ଛାତ୍ର ନିବାସ ଏବଂ ଏବଂ ଛାତ୍ରୀ ନିବାସ, ଉଭୟ ଦୁଇଟି ହଷ୍ଟେଲ ଗୁଡ଼ିକ ଯେଉଁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ, ସେଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ଯାହା ଆଜି ଅଭିଯୋଗ ଥିଲା, ଖରାପ ଖାଦ୍ୟ ଦିଆଯାଉଛି, ବର୍ଷା ହେଲେ ଛାତରୁ ପାଣି ଗଳୁଛି, ଏପରିକି ଛାତ ଭୁଶୁଡ଼ି ଗଲାଣି।
କିନ୍ତୁ ମୁକେଶ, ଏକ୍ଜାକ୍ଟଲି କଥା ଆସୁଛି, ଆମେ ଦେଖିଥିଲୁ ଫନି ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି କଥା କୁହନ୍ତୁ ମଧ୍ୟ ମାଟିରେ ମିଶି ଯାଇଛି, ସୌନ୍ଦର୍ଯ୍ୟକରଣ ମଧ୍ୟ ମାଟିରେ ମିଶି ଯାଇଛି। ଗୋଟେ ପଟେ ପିଲା ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ସିସିଟିଭି କାମ କରୁନି ଏବଂ ଲାଇଟ୍ ପୋଷ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଯାଇଛି। ଏହା ଉପରେ କାହିଁକି ପଦକ୍ଷେପ ନେଉନାହାନ୍ତି କର୍ତ୍ତୃପକ୍ଷ? ପାଖାପାଖି 3-4 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସଜଡ଼ା ହେଉନି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଫୋନି ପୂର୍ବରୁ ଯାହା ସ୍ଥିତି ଥିଲା, ବିଶ୍ୱବିଦ୍ୟାଳୟକୁ ନାକ୍ A+ grade ମିଳିଥିଲା, ବିଶ୍ୱବିଦ୍ୟାଳୟର ଏକ ସୌନ୍ଦର୍ଯ୍ୟତା ଥିଲା। କିନ୍ତୁ ଏବେ ଯେଉଁ ସୌନ୍ଦର୍ଯ୍ୟତା ନଷ୍ଟ ହୋଇଛି, ଯେଉଁ ବ୍ୟାଟେରୀ ଚାଳିତ ସୋଲାର ଲାଇଟ୍ ଗୁଡ଼ିକ ଲାଗିଥିଲା ସେଗୁଡ଼ିକ ଅଧା ଚୋରି ହୋଇଗଲାଣି ଏବଂ ଅଧା ଲାଇଟ୍ ଯେଉଁ ହେଉଛି ତାହା କାମ କରୁନି। ଆଉ ସିସିଟିଭି ଅବସ୍ଥା ନ କହିବା ଭଲ, କାରଣ ବିଶ୍ୱବିଦ୍ୟାଳୟରେ ଯାହା ବି ସିସିଟିଭି ଲାଗିଛି କହିବାକୁ ଗଲେ ସେଥିରୁ 90% ସିସିଟିଭି କାମ କରୁନି। ଆଜି ଏହି ଦାବି ମଧ୍ୟ ଛାତ୍ରଛାତ୍ରୀମାନେ କୁଳପତିଙ୍କ ନିକଟରେ ରଖିଥିଲେ ଏବଂ ଏହି ଦାବି ଶୀଘ୍ର ସେମାନେ କର୍ତ୍ତୃପକ୍ଷ ପୂରଣ କରିବେ ବୋଲି ଆଜି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆଗରୁ ମଧ୍ୟ ଏଭଳି ବହୁତ ପ୍ରତିଶ୍ରୁତି ଦିଆଯାଇଛି, ବିଶ୍ୱବିଦ୍ୟାଳୟର ଯେଉଁ ରହିଛି ସିସିଟିଭି କ୍ୟାମେରା ହେଉ, ସୁରକ୍ଷା ବ୍ୟବସ୍ଥା ହେଉ, ଏ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ।
ନିଶ୍ଚିତ ଭାବରେ ମୁକେଶ, ଗୋଟେ ନାମକରା ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଅନେକ ସମୟରେ ଏହାର ଭିତ୍ତିଭୂମି ମଧ୍ୟ ଅସଜଡ଼ା ରହୁଛି ଏବଂ ଅନେକ କିଛି ମଧ୍ୟ ଅସୁବିଧା ସାମ୍ନାକୁ ଆସୁଛି। ପ୍ରକୃତରେ କଲେଜ କର୍ତ୍ତୃପକ୍ଷ ଆନ୍ତରିକତା ଦେଖାଇବା ଦରକାର, ସରକାର ମଧ୍ୟ ଏ ଦିଗରେ ଏକ ଦାୟିତ୍ୱ ସମ୍ପନ୍ନ ଭାବେ ମଧ୍ୟ ଦାୟିତ୍ୱ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ତମାମ ଆଲୋଚନା ପାଇଁ।